ବାହାଘର ପରେ ଶାଶୁ ଘରେ ଏଇଟା ମୋର ପ୍ରଥମ ନୂଆ ବର୍ଷ। କିନ୍ତୁ ଏ ନୂଆ ବର୍ଷରେ ମୁଁ ମୋ ପାଇଁ କିଛି ବି ମାଗୁନି, ଖାଲି ଗୋଟିଏ ପ୍ରାର୍ଥନା କରୁଛି, ମୋ ଉଷାଦିକୁ ଆମ ପାଖକୁ ଫେରେଇ ଦିଅ, ତାଙ୍କର ଯେମିତି କିଛି ବି ନ ହଉ। ଏତିକି ନିବେଦନ ପ୍ରଭୁ, ଏତିକି ପ୍ରାର୍ଥନା ତମ ନିକଟରେ। ସିମରନ୍, ମୁଁ ତ ପୁରା ହିଁ ଭୁଲି ଯାଇଥିଲି ତୋର ନୂଆବର୍ଷ ସ୍ପେଶାଲ ପ୍ରୋଗ୍ରାମ ପାଇଁ ଏଫ୍ଏମ୍ରୁ ଫୋନ୍ ନ ଆସିଥିଲେ ମୋର ଟୋଟାଲ ମନ ହିଁ ପଡ଼ିନଥାନ୍ତା। ନହେଲେ ଏଇ ନୂଆବର୍ଷରେ ଠାକୁରଙ୍କ ପାଖରେ ଭୋଗ ବି ଟିକେ ଲଗେଇ ପାରିନଥାନ୍ତି।
ତୁ ଗୋଟେ କାମ କର, ଏଇ ଭୋଗ ଧରି ଡାଇନିଂକୁ ଚାଲ। 2 ଦିନ ହେଲା କେହି କିଛି ବି ଖାଇନାହାନ୍ତି। ଏଇ ବାହାନାରେ ଆମେ ସମସ୍ତଙ୍କୁ କିଛି ଖୁଆଇ ତ ପାରିବା।
ତୁ ଠିକ୍ କହୁଛୁ ଯେ, କିନ୍ତୁ ବାବା ଆଉ ମା ତ ମୋ କଥା ଜମା ବି ଶୁଣୁନାହାନ୍ତି। ତାଙ୍କର ଏଯାଏଁ ମୋ ଉପରୁ ରାଗ ଯାଏନି।
ତୁ ସେଥିପାଇଁ ବ୍ୟସ୍ତ ହଅନା, ମୁଁ ସେମାନଙ୍କୁ ବୁଝେଇକି ନେଇକି ଆସୁଛି। ତୁ ଏବେ ଭୋଗ ଆଉ ଖାଇବା ବାଢ଼, ସେମାନେ ଖାଇସାରିଲା ପରେ ମୁଁ ଏଫ୍ଏମ୍କୁ ଯାଇକି ପ୍ରୋଗ୍ରାମ ସାରିକି ଆସିବି।
कृष्णाय गोविन्दाय गोपीजनवल्लभाय।
ଅଙ୍କଲ ପ୍ଲିଜ୍, କିଛି ତ ଖାଇବାକୁ ପଡ଼ିବ, ଯେତିକି ଇଚ୍ଛା ହେଉଛି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
କେମିତି ଖାଇବୁ ମା? ମୋ ପାଟିକୁ କିଛି ବି ଯାଉନି। ମୋ ଉଷା ନ ମିଳିବା ଯାଏ ମୁଁ କିଛି ବି ଖାଇପାରିବିନି।
ଜାଣିଛି ମୁଁ, କିନ୍ତୁ ଖୁସିରେ ଖାଇବାକୁ ଡାକୁନି, ଦେହକୁ ବି ତ ପୁଣି ଦେଖିବାକୁ ପଡ଼ିବ ନା।
ବାଧ୍ୟ କରନି ମା, ଆମେ ଖାଇପାରିବୁନି।
ପ୍ରଥମେ ଚାଲନ୍ତୁ ନା, ନହେଲେ କହିଦେଉଛି ଆପଣଙ୍କ ଭଳି ମୁଁ ବି ଆଜିଠୁ କିଛି ଛୁଇଁବିନି, ଘରେ କେହି ବି କିଛି ଖାଇବେନି। ଯେତିକି ଇଚ୍ଛା ସେତିକି ଖାଇବେ। ଚାଲନ୍ତୁ ପ୍ଲିଜ୍, ସମସ୍ତେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଅଙ୍କଲ, ଚାଲନ୍ତୁ।
ତୋର ସାହସ କେମିତି ହେଲା ଏ ଘରେ କ୍ଷୀରି ବନେଇବାକୁ?
ମା, ଇଏ ପ୍ରସାଦ। ଆଜି ଆମ ଓଡ଼ିଆ ନୂଆ ବର୍ଷ, ସେଇଥିପାଇଁ ମୁଁ ଉଷାଦିଙ୍କ ପାଇଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ମୁଁ ଆକୁ ଖୁସିରେ ତିଆରି କରିନଥିଲି, ଭୋଗ ପାଇଁ କରିଥିଲି।
ଦେଖ, ତୋ ସ୍ତ୍ରୀର ବୁଦ୍ଧିକୁ ଦେଖ। ମୋ ଝିଅ ହଜିଲା ଦିନଠୁ ଆମ କାହାର ଅନ୍ନ ଜଳ ମୁହଁକୁ ଯାଉନି। ମହାରାଣୀ କ୍ଷୀରି ବନେଇଛି ଖୁସିରେ ଖାଇବ ବୋଲି। କଣ ନା ଆଜି ଓଡ଼ିଆ ନୂଆ ବର୍ଷ, ଓଡ଼ିଆଣୀ ତ କ୍ଷୀରି ପୁରୀ ନ ଖାଇଲେ ନୂଆ ବର୍ଷ ଆସିବ କେମିତି?
ଘରର ଏ ଅବସ୍ଥାରେ ନୂଆବର୍ଷ ପାଳିବାକୁ ତମ ମନରେ ଏ ଭାବନା ଆସିଲା କେମିତି ଗୁଞ୍ଜନ? ମାନୁଛି, ଆମ ବାହାଘର ପରେ ଆମ ଘରେ ତମର ଏଇଟା ପ୍ରଥମ ନୂଆବର୍ଷ, କିନ୍ତୁ ଆମ ଘରର ଏଇ ଅବସ୍ଥାରେ ତମ ମନକୁ ସେଲିବ୍ରେସନ କଥା ଆସୁଛି କେମିତି?
ମତେ ବିଶ୍ୱାସ କର, ଏ କ୍ଷୀରି ମୁଁ ନୂଆ ବର୍ଷ ପାଳିବା ପାଇଁ ନୁହଁ, ଉଷାଦିଙ୍କ ପାଇଁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଏ କ୍ଷୀରି ବନେଇଥିଲି। ମତେ ବିଶ୍ୱାସ କର।
ଏକ୍ସକ୍ୟୁଜ ମି, ଉଷାଙ୍କ ପାଇଁ ପୂଜା କରି ମୁଁ ବି ତ ପ୍ରସାଦ ଆଣିଥିଲି, କିନ୍ତୁ ମନ୍ଦିରରୁ, ଏମିତି ଘରେ ବନେଇ ନଥିଲି। ଏବେ ଘରର କି ଅବସ୍ଥା, ସମସ୍ତେ ଦୁଃଖରେ ଅଛନ୍ତି, ଆଉ ସେଇ କଥାଟା ମୁଁ ଭୁଲି ଯାଇନଥିଲି। ମୁଁ ଯାଇକି ଦେଖୁଛି।
ମ୍ୟାଡ଼ାମ୍, ପାର୍ସଲ ଆସିଥିଲା।
କିନ୍ତୁ ଆମେ ତ କେହି କିଛି ବି ମଗେଇ ନଥିଲୁ।
ଏଠି ଆପଣ କିଏ ଗୁଞ୍ଜନ ମ୍ୟାଡ଼ାମ୍ ଅଛନ୍ତି, ସେଇ ମଗେଇଥିଲେ। ଆଉ ସେ କହିଥିଲେ ଆଜି ନ୍ୟୁ ଇୟର୍ରେ ହିଁ ଡେଲିଭରି ଦେବାକୁ। ତାଙ୍କ ବାହାଘରର ଫାଷ୍ଟ ନ୍ୟୁ ଇୟର୍ ତ।
ଆଚ୍ଛା, ଗୁଞ୍ଜନ ମଗେଇଛି। ହଉ, ଦିଅ।
Thank you madam.
Welcome.
ଏସବୁ କ'ଣ ଗୁଞ୍ଜନ?
ଏଇଟା ଉଷାଦିଙ୍କର ଆଇଡ଼ିଆ ଥିଲା। ସେ ହିଁ ମୋତେ କହିଥିଲେ ବାହାଘର ପରର ଏଇଟା ପ୍ରଥମ ନୂଆ ବର୍ଷ, ଆଉ ସମସ୍ତଙ୍କୁ ଗିଫ୍ଟ ଦେଇକି ସରପ୍ରାଇଜ ଦେବ ବୋଲି।
Wow, great. Usha ତ ଏବେ ଏଠି ନାହାନ୍ତି, ତାଙ୍କ ନାଁ କହି ଆରାମରେ ଖସିଯିବ। ସତରେ ଗୁଞ୍ଜନ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ନା, ମୁଁ ସେମିତି କରୁନି କି ସେମିତି କରିବାର ଅଭ୍ୟାସ ବି ମୋର ନାହିଁ। ଏଇ ଦେଖ, ଅର୍ଡର ଡେଟ୍ 15 ଦିନ ତଳର, ଆଉ ଏଥିରେ ନମ୍ବର ବି ଦେଖ, ଏ ଅର୍ଡର ଉଷାଦିଙ୍କ ନମ୍ବରରେ ଦିଆଯାଇଛି। ଏଇ ଦେଖ, ପାଠଶାଠ ତ ପଢ଼ିଛ, ନିଶ୍ଚୟ ପଢ଼ିପାରୁଥିବ, ତେଣୁ ମନ ଗଢ଼ା କଥା ସବୁ ବନ୍ଦ କରି ଚୁପ୍ ରୁହ। ଆଉ ଘରରେ ଦୁଃଖ ସମୟରେ ତମର ଏଇ ଛୋଟଲୋକି ଖେଳ ଖେଳିବା ବନ୍ଦ କର।
ଦେଖୁଛ, ତମେ ଦେଖୁଛ ତ ତମ ଭାଇ ବୋହୂ ମତେ କେମିତି ଇନସଲ୍ଟ କରୁଛି, ଆଉ ତମେ ଛିଡ଼ା ହେଇ ଦେଖୁଛ।
This is not fair, Gunjan.
ତମର ବଡ଼ ଯା, ତମର ତାଙ୍କୁ ଏମିତି କହିବାଟା ଠିକ ହେଲାନି। ଯାଅ, ତାଙ୍କୁ ସରି କୁହ।
ଶ୍ୟାମ, ତମେ ଚାଲ ଏଠୁ। କାହିଁକି ତାକୁ କହିକି ନିଜ ସମ୍ମାନ ତଳେ ପକଉଛ କହିଲ? ସେ କେବେ ବି ଭୁଲ ମାଗିବନି। ତମେ ଚାଲ, ଚାଲ ପ୍ଲିଜ।
ଏ ଘରେ ସବୁ କ'ଣ ଘଟୁଛି ମୁଁ କିଛି ବୁଝିପାରୁନି। ଶେଷରେ ଗୁଞ୍ଜନ ବି
ତ ତଳେ ଯାହା ସବୁ ହେଲା ସେଥିରେ ଗୁଞ୍ଜନର କିଛି ଦୋଷ ନାହିଁ। ଆରେ ସିଏ ତ ଓଲଟି ଉଷା ଦିଦି ପାଇଁ ଆମମାନଙ୍କଠୁ ବହୁତ ଟେନସନ୍ ଅଛି। ଏଇ ସିଚୁଏସନରେ ସେ ନ୍ୟୁ ଇୟର ସେଲିବ୍ରେଟ୍ କେମିତି କରିବ?
କିନ୍ତୁ ସେଇଟା ତ ଆମେ ଆଖିରେ ଦେଖିଲେ।
ଡାକ୍ତର ବାବୁ, ଆମ କାହା କଥା ପଛେ ବିଶ୍ୱାସ ନ କର, ହେଲେ ଗୁଞ୍ଜନଙ୍କ କଥା ତ ଟିକେ ବିଶ୍ୱାସ କର। ଅନ୍ୟର ଖୁସି ପାଇଁ ଯିଏ ନିଜ ଖୁସିକି ଭୁଲି ଯାଇଛନ୍ତି, ଉଷାଦିଙ୍କର ଏ ଅବସ୍ଥାରେ ସେ ଘରେ ମିଠା ମଗେଇବେ?
ମୋତେ ଯଦି ବିଶ୍ୱାସ ନ କରିପାରୁଛ, ତାହେଲେ ସେ କୋରିୟର ରିସିପ୍ଟକୁ ତ ବିଶ୍ୱାସ କରିପାରିବ, ଯାହାକୁ ତମେ ନିଜେ ଦେଖିଛ। ତମେ କେମିତି ବୁଝିପାରୁନ ଏସବୁ କାହାର ଖେଳ? କାବ୍ୟା ମୌକାର ଫାଇଦା ଉଠାଇବା ପାଇଁ ଚାହୁଁଛି, ଆଉ ଏଇ ଫାଇଦାରେ ସେ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ଝଗଡ଼ା କରିବା ପାଇଁ ଚାହୁଁଛି।
ମୁଁ ବୁଝିପାରୁନି ଗୁଞ୍ଜନ, ଏବେ ସେ କାବ୍ୟା ପଛରେ ତମେ କାହିଁକି ପଡ଼ିଛ? ମୋ ଭଉଣୀ ତେଣେ ଜୀବନ ମରଣ ଭିତରେ ସମୟ କାଟୁଥିବ, କେତେ ଯେ ଯନ୍ତ୍ରଣା ପାଉଥିବ, ତମର ସେ କଥା ଆଦୌ ଚିନ୍ତା ନାହିଁ। ତମେ କେବଳ ଘର କଳିରେ ମୁଣ୍ଡ ଖେଳଉଛ, ଅଜବ ଅଜବ ପ୍ଲାନିଂ ସବୁ କରୁଛ। ପୋଲିସ ସହିତ ଉଷାକୁ ଖୋଜିବା ବଦଳରେ ତମେ ସବୁ ଅଦ୍ଭୁତ କଥା କହୁଛ।
ମୋ କଥା ଅଦ୍ଭୁତ ନୁହଁ କି ମୋ ପ୍ଲାନିଂ ବି ଅଦ୍ଭୁତ ନୁହଁ ଉଦ୍ଭବ। ମୁଁ ଏସବୁ ପ୍ଲାନିଂ କରୁଛି ଉଷାଦିଙ୍କ ସେଫ୍ଟି ପାଇଁ, ତାଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ। Please Udbhav, trust me, please cooperate me. ମୁଁ ତମକୁ କଥା ଦଉଛି, ଆଜି ରାତି ଭିତରେ ମୁଁ ଉଷାଦିଙ୍କୁ ଯେମିତି ବି ହେଲେ ଖୋଜି ବାହାର କରିବି ଆଉ ଘରକୁ ଆଣିବି।
ନେ ଖା।
ନା, ଖାଇବିନି। କି ତମେ ମାନେ ମତେ ଏଠି କାହିଁ ବାନ୍ଧିକି ରଖିଛ?
ବେଶୀ ପ୍ରଶ୍ନ ପଚାରିବା ଦରକାର ନାହିଁ, ଖା କହୁଛି।
ମରିଯିବି ପଛେ ଖାଇବିନି।
ଠିକ ଅଛି, ତୋର ଯଦି କିଛି ଖାଇବାର ନାହିଁ ନ ଖା, ମର।
ବାସ୍, କାମ ଖତମ। ଧର ତୋ ପଇସା।
କାଲି ପୁଣି ଆସିବି?
ନାଇଁ, କାଲି ଆସିବା ଆଉ କିଛି ଦରକାର ପଡ଼ିବନି, କିନ୍ତୁ ଆଜି ଆଉ କିଛି ସମୟ ରହିବାକୁ ହବ।
ଠିକ ଅଛି।
ତମେ ଏବେ ଯା।
ସଲାମ ଭାଇ।
ଆସିଗଲ, ଠିକ ଅଛି। ଦେଖୁଛ, ଏଥିରେ ଯେତିକି ମାଲ ଅଛି ସାରା ଜୀବନ ଆରାମରେ କଟିଯିବ। ତା ବଦଳରେ ଆଜି କେବଳ କିଛି କାମ, ସେ ଲୋକମାନଙ୍କୁ ଭୁଆଁ ବୁଲେଇବ ଆଉ ମଝିରେ ମଝିରେ ମୋତେ ଇନଫର୍ମ କରୁଥିବ।
ହଁ ଭାଇ।
ବାସ୍, ମୋ କାମ ହେଇଗଲେ ଆହୁରି ଦେବି, ପୁରା ମାଲାମାଲ କରିଦେବି।
ଧନ୍ୟବାଦ ଭାଇ, ମୋ କାମ ମୁଁ ଠିକ୍ ସେ କରିବି। ପ୍ରଣାମ।
ଏ ରକେଟ୍।
ହଁ ଭାଇ।
ଏ ଜାଗାଟାକୁ ଏମିତି ବନେଇ ଦେ ଯେମିତି କୋଉ ତାନ୍ତ୍ରିକ ମଣିଷ ବଳି ଦେବା ପାଇଁ ଯଜ୍ଞ କରୁଛି।
ଭାଇ।
କଳା କପଡ଼ା ଆଉ ହୋମ ପାଇଁ ଘିଅ, କାଠ, ମଣିଷ ଖପୁରୀ ଆଉ ଲେମ୍ବୁ ସବୁ ଆଣି ରେଡି କରିଦେ। ଆଜି ରାତିରେ ଖେଳ ଖତମ।
आज ही देखा कर दियो ना डार्लिंग, क्योंकि मैं कल ही पंजाब चला जाऊंगा।
ଠିକ୍ ଅଛି। ଆକ୍ଚୁଆଲି ମୋ ଦେହଟା ହଠାତ୍ ଖରାପ ହେଇଗଲା ତ, ସେଥିପାଇଁ ମୁଁ ନିଜେ ଯାଇପାରିବିନି।
କେମିତି କ'ଣ ହେଇଛି? କିଛି ସିରିୟସ୍ ନାହିଁ ତ?
ଛାଡ଼ ମୋ କଥା। ମୁଁ ତମକୁ କଥା ଦେଇଛି ଯେତେବେଳେ, ନିଜେ ନ ଯାଇପାରିଲେ ବି ମୋ ଭାଇ ସହିତ ତମର ମିଟିଂ ଆରେଞ୍ଜ କରେଇଦେବି। ତମେ ମୋ କଲ୍କୁ ଅପେକ୍ଷା କର, ମୁଁ ଜଲ୍ଦି ମିଟିଂ ୱାର୍କଆଉଟ୍ କରିକି ତମ ସହିତ କଥା ହେଉଛି।
Thanks, ମୁଁ ତମର ଏ ଋଣ କେବେ ବି ସୁଝି ପାରିବିନି। Thanks again. ଆଜି ଆମ ସମସ୍ତଙ୍କୁ ରେଡି ରହିବାକୁ ପଡ଼ିବ। ଅମୃତ, ସିମରନକୁ କୁହ ଶୀଘ୍ର ପହଞ୍ଚିବ।
ହଁ।
ଆଜି ହିଁ ସେ ମୋତେ ଜଗୁ ସାଙ୍ଗେ ଦେଖା କରାଇବ, ଆଉ ଆଜି ହିଁ ତା ଜରିଆରେ ଆମକୁ ଉଷାଦିଙ୍କ ପାଖରେ ପହଞ୍ଚିବାର ଅଛି।
ଦେଖି କିଛି ବୁଝିପାରୁଛ ମାମୁଁ? ମାମୁଁ, ଆକୁ ଆମେ ଟର୍ଚର କରି କରି ଏମିତି ଅବସ୍ଥା କରିଦେଇଛୁ ଯେ ୟାର ଦେହ ଆଉ ମନ ଦୁଇଟା ଯାକ ଏକଦମ ଜଖମ ହେଇଯାଇଛି। ଏବେ ଇଏ ବସ୍ଙ୍କ ସମ୍ପତ୍ତି, ତାଙ୍କର ଯାହା ଇଚ୍ଛା ହେବ କରିବେ।
ଆମେ ତାହେଲେ ଏବେ କ'ଣ କରିବା?
ତମେ ଘରକୁ ଯାଅ ଆଉ ଧମାକାଦାର ଖବର ଶୁଣିବା ପାଇଁ ଅପେକ୍ଷା କର। ମୁଁ ଯାଉଛି କାବ୍ୟାର ଜଣେ ସାଙ୍ଗକୁ ଦେଖା କରିବାକୁ। ତାର କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବାକୁ ପଡ଼ିବ। ଏ ରକେଟ୍, ତୁ ଡେନ୍ ବାହାର ଗେଟ୍ ପାଖରେ ଜଗି ରହିବୁ। ମୁଁ ଆଗ ବସ୍ତି ଚାହା ଦୋକାନକୁ ଯାଉଛି। ହେଲା ମାମୁଁ, ଚାଲ। ଆରେ ଚାଲ ମାମୁଁ।
ଠାକୁରେ, ମୋ ଝିଅ କାହାରି କିଛି ଦୋଷ କରିନି, ତାକୁ ଆଉ ଦଣ୍ଡ ଦିଅନି ପ୍ରଭୁ। ଭଲରେ ଭଲରେ ତାକୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ।
ଲୋକେ କହନ୍ତି ତମେ କୁଆଡ଼େ ଦୟାମୟ, କିନ୍ତୁ ଆମ ଉପରେ ଏତେ ନିର୍ଦ୍ଦୟ କାହିଁକି ପ୍ରଭୁ? ତମେ ଚାହିଁଲେ କ'ଣ ବା ଅସମ୍ଭବ? ମଣିଷର ସମସ୍ତ ଶକ୍ତି ଯୋଉଠି ହାର ମାନେ, ସେଇଠି ତମର ଶକ୍ତି ଉଦୟ ହୁଏ। ତମେ ହିଁ କେବଳ ଆମର ସାହା ଭରସା ପ୍ରଭୁ।
ମୋ ଝିଅକୁ ରକ୍ଷା କର ପ୍ରଭୁ, ତାକୁ ମୋ ପାଖକୁ ଫେରେଇ ଦିଅ।
ଆଜି ରାତି ତମ ଝିଅ ପାଇଁ କାଳ ରାତ୍ରି ଆଣ୍ଟି। ତମେ ଯିଏ ଯେତେ ଚେଷ୍ଟା କଲେ ବି କାହାର ଚେଷ୍ଟା କାମ ଦବନି। ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଆଜି ତାକୁ ବଞ୍ଚେଇ ପାରିବେନି।